ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ବିଦେଶରେ କଳା ଟଙ୍କା ପ୍ରସଙ୍ଗ, Special Investigation Team Vice Chairperson Justice Arijit ପଶାୟତଙ୍କ ମତ, ତଦନ୍ତ ଚ୍ୟାଲେଞ୍ଜିଂ, ସହଯୋଗ ମିଳିଲେ ସଫଳତା। ପୋଲାଭରମ ପ୍ରସଙ୍ଗ, ମୁଖ୍ୟ ଶାସନ ସଚିବ କହିଲେ କ୍ୟାବିନେଟ୍ ତଥ୍ୟକୁ ଅପେକ୍ଷା କରିଛୁ, ଦରକାର ହେଲେ ସୁପ୍ରିମକୋର୍ଟରେ ତଥ୍ୟ ରଖିବୁ। ଏପଟେ ଜୋର ଧରିଲା ରାଜନୀତି। ମୋଦି ବିରୋଧୀ ପ୍ରଚାର ପାଇଁ ସ୍ୱଘୋଷିତ ଶଙ୍କରାଚାର୍ଯ୍ୟ ଅଧ୍ୟକ୍ଷଜାନନ୍ଦଙ୍କ ଘୋଷଣା ପରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା, କହିଲେ ଗାରିମା ତଳେ ପକାଉଛନ୍ତି, କାର୍ଯ୍ୟାନୁଷ୍ଠାନ ହେଉ। ଥମୁନି ମ୍ୟାଟ୍ରିକ୍ ମୂଲ୍ୟାୟନ ତ୍ରୁଟି ଅସନ୍ତୋଷ, ଅଭିଭାବକଙ୍କ ଅଭିଯୋଗ, ଓଏମ୍ଆର୍ ମୂଲ୍ୟାୟନ ହୋଇଥିବା ସବୁ ପେପରରେ ଭୁଲ ଅଛି। ବୋର୍ଡ କହିଲା 7 ଦିନରେ ସବୁ ଠିକ୍ କରାଯିବ। ବେଆଇନ ଗଞ୍ଜେଇ ଚାଷ ଉପରେ ରୋକ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ନଷ୍ଟ ହେବ ଗଞ୍ଜେଇ ବାଡ଼ି, ଚାଷ ସହ ସମ୍ପୃକ୍ତ ଲୋକଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗଠନ ହେବ ଟିମ୍। ଏବଂ ରାଜ୍ୟରେ 10ରେ ପହଞ୍ଚିଲା ଅଂଶୁଘାତ ମୃତ୍ୟୁ ସଂଖ୍ୟା। 5 ଦିନର ଟାଇଁ ଟାଇଁ ଖରା ପରେ ଆଜି ଟିକିଏ କମିଛି ତାପମାତ୍ରା, ତଥାପି 10ଟି ସହରରେ ପାରଦ 40 ଡିଗ୍ରୀ ଉପରେ। ଆଚ୍ଛା, ବିସ୍ତୃତ ଖବରକୁ। ବିଦେଶରେ ଗଚ୍ଛିତ କଳାଧନ ସମ୍ପର୍କିତ ତଦନ୍ତରେ ଚ୍ୟାଲେଞ୍ଜ ରହିଛି, ତେବେ ସବୁ ପ୍ରକାର ସହଯୋଗ ସହାୟତା ମିଳିଲେ ତଦନ୍ତ ଫଳପ୍ରଦ ହେବ ବୋଲି କହିଛନ୍ତି ଏଥିପାଇଁ ଗଠିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଭାଇସ୍ ଚେୟାରପର୍ସନ ଜଷ୍ଟିସ୍ ଅରିଜିତ ପଶାୟତ। ନୂଆଦିଲ୍ଲୀରେ ଓଟିଭିକୁ ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଜଷ୍ଟିସ୍ ପଶାୟତ ଏସ୍ଆଇଟିର ଟିମ୍ ଉପରେ ପୂରା ବିଶ୍ୱାସ ପ୍ରକଟ କରିବା ସହ ସେମାନେ ଏହା କରିପାରିବେ ବୋଲି କହିଛନ୍ତି। ବିଦେଶରେ ଗଚ୍ଛିତ କଳାଧନ ସମ୍ପର୍କରେ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ସୁପ୍ରିମକୋର୍ଟ କିଛିଦିନ ତଳେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍କୁ ପୁନର୍ଗଠନ କରିଥିଲେ। ଜଷ୍ଟିସ୍ ଏମ୍ ବି ଶାହାଙ୍କୁ ଏହି ଟିମ୍ର ଚେୟାରପର୍ସନ ନିଯୁକ୍ତ କରାଯାଇଥିବା ବେଳେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କୁ ଭାଇସ୍ ଚେୟାରପର୍ସନ ନିଯୁକ୍ତ କରାଯାଇଛି। ଏନେଇ 3 ସପ୍ତାହ ମଧ୍ୟରେ ବିଜ୍ଞପ୍ତି ଜାରି କରିବା ପାଇଁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ପଶାୟତଙ୍କୁ ଭେଟିଥିଲେ ଆମ ଦିଲ୍ଲୀ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
ଯଦି ସବୁ ପ୍ରକାର ଯାହା ଦରକାର ଆସିଷ୍ଟାନ୍ସ, ଯେତିକି ଦରକାର ସର୍ଭିସ ଅନ୍ୟମାନେ କରିବା କଥା, ଯଦି ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ମିଳିବ, ଏଫର୍ଟସ୍ ମିଳିବ, ଆସିଷ୍ଟାନ୍ସ ମିଳିବ, ତ ଡେଫିନେଟଲି ହେଇପାରିବ। ଯେଉଁ କଣ୍ଟ୍ରିର ଲଟାକୁ ସେମାନେ they will try to project their view point, ସେଇଟାକୁ ଆମେ କୋଅର୍ଡିନେଟ୍ କରିକିରି କେମିତି କରିପାରିବୁ, this will certainly be a challenging task, but I think we have the expertise to get over all this. Ultimate purpose କ'ଣ ଯେ ଯେଉଁମାନେ ଚୋରାଧନ ବାହାରେ ରଖିଛନ୍ତି ଦେଶ ବାହାରକୁ, ସେଟା ଆସୁ, ସେଇଟା ଆମ ଦେଶର ଲୋକଙ୍କର ଉନ୍ନତି ପାଇଁ ଖର୍ଚ୍ଚ ହଉ। ଅଲ୍ଟିମେଟ୍ ଅବଜେକ୍ଟିଭଟା ତ ଏଇଆ। ତେଣୁ ସେତିକି ପାଇଁ ଯେତେ କରାଯାଇପାରିବ ଆମେ ନିଶ୍ଚୟ କରିବୁ, and I have full confidence in the team that we will do it. ଭାରତର ଯାହା ଭ୍ୟୁ ପଏଣ୍ଟ, ସେଟା ଯଦି ଅନ୍ୟ ଦେଶମାନଙ୍କୁ ସେମାନେ ଜଣେଇ ପାରିବେ ଯେ ଏଇଟା ହେଉଛି ପ୍ରକୃତ ଆଇନର ଇଣ୍ଟେନସନ୍, ଯେଉଁ ଆଗ୍ରିମେଣ୍ଟ ବା ଯେଉଁ ଆମେ କହୁଛୁ ଆମର ଏଇଟା ଡବଲ ଟ୍ୟାକ୍ସ ଆଭଏଡାନ୍ସ ଆଗ୍ରିମେଣ୍ଟ କହନ୍ତୁ, ଯାହା କହନ୍ତୁ, ଯେଉଁ ଅଛି ସବୁ ଡିଫରେଣ୍ଟ, ଯେଉଁମାନେ ଯେଉଁ ଅବିକା କହୁଛନ୍ତି କନଫିଡେନ୍ସିଆଲିଟି କ୍ଲଜ୍ ହରିକା, ତାର ରିଏଲ୍ ଇଣ୍ଟେନସନ୍ କ'ଣ, କାହିଁକି ତିଆରି ହେଇଥିଲା ଏ ଡବଲ ଟ୍ୟାକ୍ସ ଆଭଏଡାନ୍ସ ଆଗ୍ରିମେଣ୍ଟ ହରିକା। ଡବଲ ଟ୍ୟାକ୍ସ ଆଭଏଡାନ୍ସ ଆଗ୍ରିମେଣ୍ଟ ହେଇଥିଲା ଯେ ଗୋଟେ ଲୋକ ସେମ୍ ଇନକମ୍ରେ ଦି ଦେଶରେ କେମିତି ଟ୍ୟାକ୍ସ ହେବନି। ତାର ଅର୍ଥ ନୁହେଁ ଯେ ମୁଁ ମୂଳରୁ କେଉଁ ଦେଶରେ ଟ୍ୟାକ୍ସ ଦେବିନି, ତାହେଲେ very purpose of the double tax avoidance will be frustrated. Double tax ଆଭଏଡାନ୍ସର ମାନେ କ'ଣ? ମାନେ ଦି ଜାଗାରେ ମୁଁ ଡବଲି ଟ୍ୟାକ୍ସ ହେବିନି। ଆଉ ମୁଁ ଯଦି ଗୋଟେ ଜାଗାରେ ମୂଳରୁ ଟ୍ୟାକ୍ସ ଦଉନି, ତାହେଲେ how is it double tax avoidance? It's actually suppression of income. ଏଇ ସବୁ basic fundamental, these are very complex issues, these also have international ramifications. ସେମାନେ ସେତେବେଳେ ଜଷ୍ଟିସ୍ ଜୀବନ ରେଡ୍ଡିଙ୍କୁ କହିଥିଲେ ପାର୍ଟ ଅଫ୍ the SIT ହେବା ପାଇଁକି, ସିଏ ତାଙ୍କର ଅନିଚ୍ଛା ପ୍ରକାଶ କଲେ। କିନ୍ତୁ ଅନଫର୍ଚୁନେଟଲି 3 ବର୍ଷ ପର୍ଯ୍ୟନ୍ତ ସେଇ ଜିନିଷଟା ଜଣାପଡ଼ିଲା ନାହିଁ ଯେ ଜଷ୍ଟିସ୍ ଜୀବନ ରେଡ୍ଡି 2011ରେ ମନା କରିଦେଇଛନ୍ତି। ଯେତେବେଳେ ଏପ୍ରିଲରେ ଏ ଜିନିଷ ଆସିଲା ସୁପ୍ରିମକୋର୍ଟ ନଜରକୁ, ସେମାନେ ଦୁଃଖିତ ହେଲେ ଯେ ଏଇଟା ଗୋଟେ 3 ବର୍ଷ we have wasted. ଏଇ ଯେଉଁ ଚେଞ୍ଜ କରୁଛୁ, ରିକନଷ୍ଟିଟ୍ୟୁଟ୍ କରୁଛୁ SIT, ସେଇଟା ହୁଏତ 3 ବର୍ଷ ଆଗରୁ ଆମେ କରିପାରିଥାନ୍ତୁ, ତାହେଲେ 3 ବର୍ଷରେ କ'ଣ ଏଫର୍ଟ ହେଇଥାନ୍ତା ଆମର ଜାଣିକିରି 3 ବର୍ଷ ପାଣିରେ ପଡ଼ିଲା ଭଳିଆ ଚାଲିଗଲା।
ଯିବା ପରବର୍ତ୍ତୀ ଖବରକୁ। ପ୍ରସ୍ତାବିତ ପୋଲାଭରମ ପ୍ରକଳ୍ପ ପ୍ରାଧିକରଣକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ସଂକ୍ରାନ୍ତୀୟ ସବିଶେଷ ରିପୋର୍ଟ ପାଇବା ପରେ ଆବଶ୍ୟକ ହେଲେ ଏହାକୁ ସୁପ୍ରିମକୋର୍ଟରେ ରଖିବେ ରାଜ୍ୟ ସରକାର। ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର। ରାଜ୍ୟ ସରକାର ଏବେ ପୋଲାଭରମ ପ୍ରକଳ୍ପ ପ୍ରାଧିକରଣ ନେଇ କେନ୍ଦ୍ର କ୍ୟାବିନେଟ୍ର ସବିଶେଷ ତଥ୍ୟକୁ ଅପେକ୍ଷା କରିଛନ୍ତି। ଏହା ଆସିବା ପରେ ପ୍ରକଳ୍ପ ଦ୍ୱାରା ଓଡ଼ିଶା କେତେ ପ୍ରଭାବିତ ହେବ ସେ ନେଇ ତର୍ଜମା କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପୋଲାଭରମ ବହୁମୁଖୀ ପ୍ରକଳ୍ପ ଲାଗି ପ୍ରସ୍ତାବିତ ପୋଲାଭରମ ପ୍ରକଳ୍ପ ପ୍ରାଧିକରଣକୁ କେନ୍ଦ୍ର କ୍ୟାବିନେଟ୍ ଗତ 1 ତାରିଖରେ ମଞ୍ଜୁରୀ ଦେଇଛି। ଏକ ସ୍ୱୟଂଶାସିତ ସଂସ୍ଥା ଭାବେ ଏହି ପ୍ରାଧିକରଣ କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟ ଅଧୀନରେ କାମ କରିବ ଓ ଏହା ପ୍ରକଳ୍ପ ପାଇଁ ପରିବେଶ ଓ ପୁଞ୍ଜିନିବେଶ ସମ୍ପର୍କିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ତେବେ ରାଜ୍ୟ ସରକାର ପୂର୍ବରୁ ପୋଲାଭରମ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯାଇଥିବାରୁ ଏବେ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ହସ୍ତଗତ ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ, ଏଥିରେ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ଯେଉଁ ନେଇଛନ୍ତି ତାର ଡିଟେଲ୍ସ ଆମକୁ ମିଳିଲା ପରେ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ତା ଛଡ଼ା ଯେହେତୁ ରାଜ୍ୟ ସରକାର ଏ ବିଷୟରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟର ମଧ୍ୟ ଏ ବିଷୟ ଉପସ୍ଥାପନ କରାଯାଇପାରିବ। କିନ୍ତୁ ତା ଆଗରୁ ନିଶ୍ଚୟ କ'ଣ ବିଷୟ ନିଷ୍ପତ୍ତି ନିଆଯାଇଛି, ସେଥିରେ ରାଜ୍ୟ କିଭଳି ଭାବେ ପ୍ରଭାବିତ ହେବ ତାକୁ ଅନୁଧ୍ୟାନ କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆନ୍ଧ୍ରର ବିବାଦୀୟ ପୋଲାଭରମ ପ୍ରକଳ୍ପ ପ୍ରାଧିକରଣକୁ କେନ୍ଦ୍ରର ମଞ୍ଜୁରୀ ଏବଂ ଉଭୟ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀ ପ୍ରକଳ୍ପକୁ ସମର୍ଥନ କରିବା ପରେ ରାଜ୍ୟରେ ସରଗରମ ହୋଇଉଠିଛି ରାଜନୀତି। ରାହୁଲ ଓ ମୋଦିଙ୍କ ବକ୍ତବ୍ୟକୁ ବିଜେଡି ତୀବ୍ର ବିରୋଧ କରିବା ସହ ପୁଣି ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲାଣି। କଂଗ୍ରେସ ଓ ବିଜେପି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ପୋଲାଭରମ ପ୍ରସଙ୍ଗକୁ ନେଇ ପୁଣି ସରଗରମ ରାଜନୀତି। ବିଜେଡି କହିଛି, ନିର୍ବାଚନ ଆଚରଣ ବିଧି ବଳବତ୍ତର ଥିବାବେଳେ ପୋଲାଭରମ ପ୍ରକଳ୍ପ ପ୍ରାଧିକରଣକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେବା ଦୁର୍ଭାଗ୍ୟଜନକ। ପ୍ରକଳ୍ପକୁ ପ୍ରାଥମିକତା ଦିଆଯିବା ନେଇ ମୋଦି ଓ ରାହୁଲଙ୍କ ମନ୍ତବ୍ୟକୁ ମଧ୍ୟ ଦଳ ତୀବ୍ର ବିରୋଧ କରିଛି। ପୁଣି ଆନ୍ଦୋଳନର ରାସ୍ତା ଆପଣାଇବାକୁ ସଜବାଜ ହେଉଛି ଶାସକ ଦଳ। ସେପଟେ କଂଗ୍ରେସ ଓ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ବିଜେପି କହିଛି, ମୋଦି କ୍ଷମତାକୁ ଆସିଲେ ଓଡ଼ିଶାର ସ୍ୱାର୍ଥ ଦେଖିବେ। ଆଉ ରାଜ୍ୟ କଂଗ୍ରେସ କହିଛି, ପ୍ରକଳ୍ପ ପାଇଁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀର ସର୍ତ୍ତ ଖିଲାପ ହେଲେ ବିରୋଧ କରାଯିବ।
ଗୋଟେ କାମଚଳା ସରକାର ଯେଉଁଭଳି ଭାବରେ ପୋଲାଭରମ ପ୍ରୋଜେକ୍ଟକୁ ଗୋଟେ ଅଥରିଟି ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଯେଉଁ ପ୍ରଧାନମନ୍ତ୍ରୀ ଯାହାଙ୍କୁ ପ୍ରୋଜେକ୍ଟ କରାଯାଉଛି, ଆନ୍ଧ୍ର ତେଲେଙ୍ଗାନାର ସ୍ୱାର୍ଥର ସୁରକ୍ଷା ପାଇଁ ଯେଉଁଭଳି ଭାବରେ ବକ୍ତବ୍ୟ ରଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ଏବଂ ଏଭଳି ଆଭିମୁଖ୍ୟକୁ ଆମେ ତୀବ୍ର ବିରୋଧ କରୁଛୁ।
ପୋଲାଭରମ ଦ୍ୱାରା ଓଡ଼ିଶାର କୌଣସି ପ୍ରକାର କ୍ଷତି ନ ହେଉ, ଏଇଟା ଦେଖିବା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ପୋଲାଭରମ ପ୍ରକଳ୍ପଟା ବନ୍ଦ କରିଦିଆଯାଉ, ଏଇଟା ଆମେ କହିନୁ କି କୌଣସି ଲୋକ କହିପାରିବନି। ଗୋଟେ ବଡ଼ ଜଳସେଚନ ପ୍ରକଳ୍ପ ଗୋଟେ ରାଜ୍ୟ ପାଇଁ ହେଲା ସହିତ ତାର ଯେଉଁ ପାଖାପାଖି ଯେଉଁ ରାଜ୍ୟ ଯାହାର କିଛି କ୍ଷତି ହେବ, ସେ କ୍ଷତିଟା କେମିତି କରାନଯିବ ସେଇଟା କେନ୍ଦ୍ର ସରକାର ଦେଖିବା କଥା ଏବଂ ମୋଦିଙ୍କ ସରକାର ସେଇଟା ନିଶ୍ଚିତ ଭାବରେ ଦେଖିବ, ଏ ବିଶ୍ୱାସ ଆମର ଅଛି।
ଓଡ଼ିଶା ତଥା ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ, ଓଡ଼ିଶା କଂଗ୍ରେସ ଦଳ ନିଶ୍ଚିତ ଭାବରେ ତାହା ପଦକ୍ଷେପ ନେବ। ଯଦି ପରିବେଶ ମଞ୍ଜୁରୀ, ଜଙ୍ଗଲ ମଞ୍ଜୁରୀରେ ଯାହା ସର୍ତ୍ତ ରଖାଯାଇଛି ଯେ ଓଡ଼ିଶାର ଇଞ୍ଚେ ଜମି ମଧ୍ୟ ଜଳମଗ୍ନ ହେବ ନାହିଁ, ଓଡ଼ିଶା କ୍ଷତିଗ୍ରସ୍ତ ହେବ ନାହିଁ, ୟାକୁ ଯଦି ଅମାନ୍ୟ କରାଯାଏ ତାହେଲେ ଓଡ଼ିଶା କଂଗ୍ରେସ ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।
ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର 2120 ହେକ୍ଟର ଓ ଛତିଶଗଡ଼ର 2000 ହେକ୍ଟର ଜମି ଜଳମଗ୍ନ ହେବାର ଆଶଙ୍କା ରହିଛି। ପ୍ରକଳ୍ପକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ଚିଠି ଲେଖି ପ୍ରତିବାଦ ଜଣାଇଛନ୍ତି। ପୋଲାଭରମ ପ୍ରକଳ୍ପ ବିରୋଧରେ ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ର ଆଦିବାସୀମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଥିବା ବେଳେ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଥମିନାହିଁ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନିଜକୁ ପୁରୀ ଶଙ୍କରାଚାର୍ଯ୍ୟ ବୋଲି ଦାବି କରୁଥିବା ଅଧ୍ୟକ୍ଷଜାନନ୍ଦ ଦେବତୀର୍ଥ ବାରାଣସୀରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ପ୍ରଚାର କରିବେ ବୋଲି ଘୋଷଣା କରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି, ନିଜକୁ ଶଙ୍କରାଚାର୍ଯ୍ୟ କହି ଅରାଜକତା ସୃଷ୍ଟି କରୁଥିବା କୌଣସି ବ୍ୟକ୍ତି ରାଜନୈତିକ ପ୍ରଚାର କରୁଥିଲେ ସେ ସିଦ୍ଧାନ୍ତରୁ ତଳକୁ ଖସିଥିବା ବ୍ୟକ୍ତି।
भयमुक्त समाज जब तक नहीं होगी, वातावरण निर्भयता का नहीं होगा।
ନରେନ୍ଦ୍ର ମୋଦିଙ୍କ ବିରୋଧରେ ପ୍ରଚାର କରିବେ ସ୍ୱାମୀ ଅଧୋକ୍ଷଜାନନ୍ଦ ଦେବତୀର୍ଥ।
ସେ ବାରାଣାସୀ ଯିବେ ଆଉ ମୋଦିଙ୍କୁ ବିରୋଧ ପାଇଁ ଧର୍ମଗୁରୁମାନଙ୍କୁ କହିବେ। ସେ ମୋଦିଙ୍କ ମୁଖା ଖୋଲିଦେବେ। ନିଜକୁ ପୁରୀ ଶଙ୍କରାଚାର୍ଯ୍ୟ ବୋଲି ଦାବି କରୁଥିବା ଅଧୋକ୍ଷଜାନନ୍ଦ ଦେବତୀର୍ଥଙ୍କ ଏଭଳି ମନ୍ତବ୍ୟ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ ପରୋକ୍ଷରେ ଅଧୋକ୍ଷଜାନନ୍ଦଙ୍କୁ ଶଙ୍କରାଚାର୍ଯ୍ୟଙ୍କ ଗାରିମାକୁ ତଳେ ପକାଉଥିବା ବ୍ୟକ୍ତି ବୋଲି କହିଛନ୍ତି। ଏଭଳି ବ୍ୟକ୍ତିଙ୍କୁ ଏଜେଣ୍ଟ କରିଥିବା ରାଜନୈତିକ ଦଳ ନିଜ ପରାଜୟକୁ ଦୃଢ଼ କରୁଥିବା କହିଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ। ନିଜକୁ ଶଙ୍କରାଚାର୍ଯ୍ୟ କହି ବୁଲୁଥିବା ବ୍ୟକ୍ତିଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କୌଣସି ଦଳର ସମର୍ଥକ ନୁହନ୍ତି ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି।
मान्य शंकराचार्य चाहे किसी पीठ से संबद्ध हों या कोई अराजक तत्व शंकराचार्य बन के घूम रहा हो, अगर वह किसी पार्टी का प्रचार करते हैं या करता है तो समझ लेना चाहिए कि वो सिद्धांत से स्तर से गिरे हुए व्यक्ति हैं। भाजपा और कांग्रेस के वरिष्ठ नेता का नकली दामाद जेल में हो सकता है, तो विचार करना चाहिए कि शंकराचार्य के पद की गरिमा को धूमिल करने वाला व्यक्ति कितना अराजक तत्व है और विदेशी किन षड्यंत्रकारियों का यंत्र बनकर वह काम कर रहा है। कदाचित वह किसी राजनीतिक दल का एजेंट है, अग्रदूत है, तो वह राजनीतिक दल अपना स्तर गिरा रहा है, अपनी हार का मार्ग प्रशस्त कर रहा है। मैं स्वप्न में भी किसी दल का पक्षधर नहीं हूँ, अग्रदूत नहीं हूँ, पृष्ठपोषक नहीं हूँ, लेकिन मेरी भावना है, वेदना है, टीस है कि सुसंस्कृत, सुशिक्षित, सुरक्षित, संपन्न, सेवापरायण और स्वस्थ राष्ट्र की संरचना में जो योग्यतम व्यक्ति सिद्ध हो रहा हो, उसे जनता हृदय पर हाथ रखकर विजयी बनाने का प्रयास करे। परंतु मेरी दृष्टि में इस समय सत्ता लोलुपता और अदूरदर्शिता के चपेट से कोई भी दल मुक्त नहीं है। भाजपा और कांग्रेस ये केंद्रीय स्तर के दो दल हैं, इनका दायित्व होता है कि अपने दल का शोधन करें और राष्ट्र को आदर्श के रूप में ख्यापित करने के लिए स्वयं आदर्श होने का प्रयास करें।
ନିଜକୁ ପୁରୀ ଶଙ୍କରାଚାର୍ଯ୍ୟ ବୋଲି ଦାବି କରୁଥିବା ଅଧୋକ୍ଷଜାନନ୍ଦ ଦେବତୀର୍ଥଙ୍କୁ ନେଇ ପୂର୍ବରୁ ମଧ୍ୟ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେ ପୁରୀ ଆସି ନିଜକୁ ପୁରୀ ଶଙ୍କରାଚାର୍ଯ୍ୟ ବୋଲି ଦାବି କରିଥିଲେ। ମାମଲା କୋର୍ଟରେ ପହଞ୍ଚିଥିଲା। 2000 ମସିହାରେ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ପୁରୀରେ ତାଙ୍କ ପ୍ରବେଶ ଉପରେ କଟକଣା ଜାରି କରିଥିଲା। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମ୍ୟାଟ୍ରିକ୍ ମୂଲ୍ୟାୟନ ନେଇ ଅସନ୍ତୋଷ ଥମୁନି। କେବଳ ସଂସ୍କୃତ କି ହିନ୍ଦୀ ନୁହେଁ, ଅଧିକାଂଶ ବିଷୟରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଥିବା ଅଭିଯୋଗ କରି ଆଜି ବି ଉଭୟ କଟକ ଓ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଅଭିଭାବକ ଓ ଛାତ୍ର ସଂଗଠନ। ତେବେ ତ୍ରୁଟି ସଂଶୋଧନ ପାଇଁ ବୋର୍ଡ କର୍ତ୍ତୃପକ୍ଷ 7 ଦିନ ସମୟ ମାଗିଛନ୍ତି।
କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଛାତ୍ର ସଂଗଠନ ଡିଏସ୍ଓ କର୍ମକର୍ତ୍ତାଙ୍କ ବିକ୍ଷୋଭ। ଏପଟେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ଆଗରେ ଅଭିଭାବକଙ୍କ ଭିଡ଼। ମାଟ୍ରିକ ମୂଲ୍ୟାୟନ ତ୍ରୁଟି ନେଇ ଅସନ୍ତୋଷ ଥମୁନି। ଫଳ ପ୍ରକାଶ ପରେ ପ୍ରଥମେ ଅଭିଯୋଗ ଆସିଲା ସଂସ୍କୃତ ଓ ହିନ୍ଦୀ ମୂଲ୍ୟାୟନରେ ତ୍ରୁଟି ରହିଛି। ତୁରନ୍ତ ତ୍ରୁଟି ସୁଧାରି ବୋର୍ଡ କର୍ତ୍ତୃପକ୍ଷ ସଂଶୋଧିତ ମାର୍କସିଟ୍ ୱେବସାଇଟ୍ରେ ଦେଲେ। କିନ୍ତୁ ଏବେ ଅଭିଭାବକ ଓ କିଛି ଛାତ୍ରଛାତ୍ରୀଙ୍କ ଅଭିଯୋଗ, ଓଏମ୍ଆର୍ ଢାଞ୍ଚାରେ ପରୀକ୍ଷା ହୋଇଥିବା ସବୁ ବିଷୟର ଅବଜେକ୍ଟିଭ ପେପର ମୂଲ୍ୟାୟନରେ ତ୍ରୁଟି ରହିଛି।
ମୋର ଆଉଥରେ ରିଚେକିଂ ହେବା ଦରକାର। ସେ ପେପର ଗୁଡ଼ିକ, ତିନିଟି ପେପର ଗୁଡ଼ିକ ମୋର ରିଚେକିଂ ଆଉଥରେ ହେବା ନିହାତି ଦରକାର, କାହିଁକି ନା ମୋର ମାର୍କ ହିଁ କମିଯିବ।
ପିଲା ମୋର ହେଉଛି 95% ରଖିବ ବୋଲି ସେ ଗ୍ୟାରେଣ୍ଟି ଚ୍ୟାଲେଞ୍ଜ ଦେଉଛି। ତାର ଅଛି ମାତ୍ର 391। ଆଠୁ ଆଉ ଦୁଃଖ ମୋର ଜୀବନରେ କିଛି ବି ନାହିଁ।
ତେବେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ସବୁ ଓଏମ୍ଆର୍ ଉତ୍ତର ଖାତାର ପୁଣି ଯାଞ୍ଚ କରାଯାଇ ଛାତ୍ରଛାତ୍ରୀଙ୍କୁ ସଂଶୋଧିତ ମାର୍କ ଜଣାଇ ଦିଆଯିବ। ଏପରିକି ଯେଉଁ ପରୀକ୍ଷାର୍ଥୀ ଅବଜେକ୍ଟିଭରେ ଭଲ କରିଛନ୍ତି କିନ୍ତୁ ସବଜେକ୍ଟିଭରେ ଅସ୍ୱାଭାବିକ ମାର୍କ ରଖିଛନ୍ତି, ତାହା ମଧ୍ୟ ଯାଞ୍ଚ ହେବ। 7 ଦିନ ଭିତରେ ଏହି ପ୍ରକ୍ରିୟା ସରିବ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ସମୟ ସୀମା ପରେ ବି ଯଦି ମାର୍କ ସମ୍ପର୍କିତ କୌଣସି ସନ୍ଦେହ ରହେ, ତେବେ ପିଲା ରିଚେକିଂ ବା ରିଆଡିସନ ପାଇଁ ଆବେଦନ କରିପାରିବେ।
ଆମେ through advertisement and through press ଜଣେଇଦେବୁ ଯେ our system of correction is now complete. ବର୍ତ୍ତମାନ ଆମେ ରିଆଡ଼ିସନ୍ ମେଥଡ଼ ବାହାର କରୁଛୁ, ଆଡ଼ଭର୍ଟାଇଜମେଣ୍ଟ ଦେଉଛୁ। ଏଥିରେ ମଧ୍ୟ ଯେଉଁମାନେ ସନ୍ତୁଷ୍ଟ ନୁହନ୍ତି, ସେମାନେ ସେଇ ମେଥଡ଼ରେ ଆସିପାରିବେ।
ଏବେ ଛାତ୍ରଛାତ୍ରୀଙ୍କ ଅପେକ୍ଷା, ପୁଣି କେବେ ଆସିବ ସଂଶୋଧିତ ମାର୍କସିଟ୍। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, OTV।
ପ୍ରକାଶ ପାଇଛି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ରେଜଲ୍ଟ। ପରୀକ୍ଷା ଫଳ jeemain.nic.in ୱେବ୍ସାଇଟ୍ରେ ଉପଲବ୍ଧ। ଏହି ପ୍ରବେଶିକା ପରୀକ୍ଷାରେ ଯୋଗ୍ୟ ବିବେଚିତ ପ୍ରଥମ 1,50,000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସଡ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହେବେ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଏଥର ରାଜ୍ୟର 350ରୁ ଅଧିକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ମେ 25ରେ ଜେଇଇ ଆଡଭାନ୍ସଡ ପରୀକ୍ଷା ହେବ। ଏଥିରେ କୃତକାର୍ଯ୍ୟ ହେଲେ ଏମାନେ ଦେଶର 16ଟି ଆଇଆଇଟି ଓ ଆଇଏସ୍ଏମ୍ ଧାନବାଦରେ ଇଞ୍ଜିନିୟରିଂ ପଢ଼ିବାର ସୁଯୋଗ ପାଇପାରିବେ। ଜେଇଇ ମେନ୍ ପାଇଥିବା ପିଲାମାନେ ଏନ୍ଆଇଟି ଓ ଟ୍ରିପଲ୍ IT ସହ ବିଭିନ୍ନ ସରକାରୀ ବେସରକାରୀ ଇଞ୍ଜିନିୟରିଂ କଲେଜରେ ପଢ଼ିବାର ସୁଯୋଗ ପାଇବେ। ସାରା ଦେଶରେ ଏଥର 13,50,000 ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ ରାଜ୍ୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 50,000।
कल रात को नेट पे डाला है, आज सुबह से बच्चे लोग अपना रिजल्ट देख सकते हैं नेट पे लॉग इन करके। वो अपना रोल नंबर और डेट ऑफ बर्थ वो डालेंगे तो उनको अपना रिजल्ट कार्ड मिल जाएगा, जिसमें ऑल इंडिया रैंक उनका जो भी आएगा जो सब दे देंगे। उसमें ये भी रहेगा कि वह क्वालिफाई हो रहा है कि नहीं हो रहा है जेईई एडवांस के लिए। उसका रिजल्ट हम अभी आईआईटीज़ को दे देंगे, वो अपना डिसाइड करेंगे आगे कैसे करना है उनका।
ଅନ୍ୟ ଖବରକୁ, ରାଜ୍ୟରେ ବେଆଇନ ଗଞ୍ଜେଇ ଚାଷ ଉପରେ ରୋକ ଲଗାଇବାକୁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଗଞ୍ଜେଇ ଚାଷକୁ ନଷ୍ଟ କରିବା ସହ ଏଥିରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବ ରାଜ୍ୟ ପୋଲିସ। ଆଜି କଟକରେ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ବା ଫିନାନ୍ସିଆଲ ଏକ୍ସପର୍ଟଙ୍କୁ ନେଇ ଏକ ଟିମ୍ ଗଠନ ହେବ ବୋଲି କହିଛନ୍ତି ପୋଲିସ ଡିଜି।
ଅଳ୍ପ ଇନଭେଷ୍ଟ ଅଧିକ ଲାଭ। ଏକର ଏକର ଜମିରେ ଚାଲିଛି ବେଆଇନ ଗଞ୍ଜେଇ ଚାଷ। ଅନେକ ସମୟରେ ଅବକାରୀ ବିଭାଗ ଏଭଳି ବେଆଇନ ଗଞ୍ଜେଇ ବାଡ଼ି ନଷ୍ଟ କରୁଛି, କିନ୍ତୁ ସ୍ଥିତି ଯେମିତିକୁ ସେମିତି। ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, ମାଲକାନଗିରି, ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ଏହି 8 ଜିଲ୍ଲାରେ ଚାଲିଛି ବ୍ୟାପକ ଚାଷ। ଏସବୁ ଜିଲ୍ଲାରୁ ଅଧିକାଂଶ ମାଓ ପ୍ରବଣ। ଅଭିଯୋଗ ଆସିଛି ମାଓବାଦୀ ହିଁ କଣ୍ଟ୍ରୋଲ କରୁଛନ୍ତି ଗଞ୍ଜେଇ ଚାଷ। ଏହାକୁ ଲୋପ କରିବାକୁ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜ୍ୟ ପୁଲିସ। ଡିଜିପି ପ୍ରକାଶ ମିଶ୍ରଙ୍କ ଅଧ୍ୟକ୍ଷତାରେ କଟକରେ ଏନେଇ ଆଲୋଚନା କରିଛନ୍ତି special DG Sanjeev Marik, crime branch ADG BK Sharma ଓ ସମ୍ପୃକ୍ତ 8 ଜିଲ୍ଲାର ଏସ୍ପି। ନିଷ୍ପତ୍ତି ହୋଇଛି ଗଞ୍ଜେଇ ଚାଷ ନଷ୍ଟ କରାଯିବ ଓ ଏହା ପଛରେ ଥିବା ଲୋକଙ୍କୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ଷର ଆଭିମୁଖ୍ୟ ହେବ ଯେ ଖାସ କରି ଯେଉଁମାନେ ଲୋକ ଇନଭଲ୍ଭ, ଏମାନଙ୍କୁ ଅର୍ଗାନାଇଜ ଆଗକୁ ଆଗେଇ ନେଇଯାଉଛନ୍ତି, ତାଙ୍କୁ ଠାବ କରିବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତାଙ୍କର ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ବା ବ୍ୟାଙ୍କ ଆକାଉଣ୍ଟ ଅଛି ତାକୁ ଧରିବା ଏବଂ ସେ ଯେପରି ପଇସା ନ ପାଇପାରିବେ ଏବଂ ଏ କାମକୁ ଆଗେଇ ନ ନେଇପାରିବେ, ସେଇ ଦିଗରେ ପଦକ୍ଷେପ ନେବା।
2013-14 ବର୍ଷରେ ଏହି 8ଟି ଜିଲ୍ଲାରେ ମୋଟ 3580 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏଥିରୁ 3076 ଏକର ଗଞ୍ଜେଇ ବାଡ଼ି ନଷ୍ଟ କରାଯାଇଛି। ତା ଭିତରେ ଅନୁଗୁଳରେ ରହିଛି ସର୍ବାଧିକ 764 ଏକର।
ବିଗତ ବର୍ଷ ଆମେ ଯାହା ପ୍ଲାନ୍ କରିଥିଲୁ ମୋରଲେସ୍ ଆଚିଭ୍ କରାଯାଇଛି। ପ୍ରାୟ 3000 ଏକରରେ ହେମ୍ପ କଲ୍ଟିଭେସନ୍ ଡିଷ୍ଟ୍ରୟ କରାଯାଇଛି। ବର୍ତ୍ତମାନ ଆଜିର ଯେଉଁ ରିଭ୍ୟୁ ମିଟିଂ ହେଉଛି, ସେଥିରେ ଆମେ ଦେଖିବୁ ଯେ କ'ଣ ଆଉ ୱିକନେସ୍ ରହିଲା, ଆଉ ଅଧିକ କେମିତି କରାଯାଇପାରିବ, କେଉଁଠି ଲଜିଷ୍ଟିକ୍ ପ୍ରୋବ୍ଲେମ୍ ଅଛି, ମ୍ୟାନ୍ ପାୱାର ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକୁ ସର୍ଟ ଆଉଟ୍ କରିବୁ। ଯେଉଁଠି ଭଲ କାମ ହେଇଛି ତାକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବୁ।
ଅତ୍ୟାଧୁନିକ ପଦ୍ଧତିରେ କିଭଳି ଗଞ୍ଜେଇ ଚାଷକୁ ନଷ୍ଟ କରିହେବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ବିଭିନ୍ନ ସ୍ଥାନରୁ 42ଟି ଅଂଶୁଘାତ ମୃତ୍ୟୁ ଅଭିଯୋଗ ଆସିଛି। ଏଥିରୁ 26ଟିର ତଦନ୍ତ ରିପୋର୍ଟ ସରକାର ପାଇଛନ୍ତି। ଏପଟେ ଆଜି ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲେ ବି ରାଜ୍ୟର 10ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। ସର୍ବୋଚ୍ଚ ତାପମାତ୍ରା ଭବାନୀପାଟଣାରେ 42.8 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି 45 ଡିଗ୍ରୀ ତାପମାତ୍ରା ଥିବା ତାଳଚେର ଆଜିର ପାରଦ 42କୁ ଖସିଛି। ଟିଟିଲାଗଡ଼ ତାପମାତ୍ରା 42.5 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ 40.7 ଡିଗ୍ରୀ ରେକର୍ଡ କରାଯାଇଛି। ଏବେ ଦେଖିବା କିଛି ଦିନ ଧରି ଖରାରେ ସିଝୁଥିବା କିଛି ଅଞ୍ଚଳର ସ୍ଥିତି।
ଟାଇଁ ଟାଇଁ ଖରା, ରାସ୍ତାଘାଟ ଶୂନଶାନ, ଯୁଆଡ଼େ ଚାହିଁଲେ ଆଖି ଜଳକା ହେବା ଅବସ୍ଥା। କିଛିଦିନ ଧରି ଏମିତି ତାତିରେ ସିଝୁଛି କୋଇଲା ସହର ତାଳଚେର। ପାଲଟିଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସ୍ଥାନ। ଉପରୁ ଅଗ୍ନିବର୍ଷା, ଆଉ ତଳେ ଅନେକ ସ୍ଥାନରେ କୋଇଲା ଗଦାରେ ନିଆଁ ଲାଗି ଅସହ୍ୟ ଅବସ୍ଥା। ଗଲା କିଛିଦିନ ଧରି ତାଳଚେରରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି।
ଏଠି ତାପମାତ୍ରା ଯେତିକି ବଢ଼ି ଚାଲିଥିଲା 2 ଦିନ ହେଲା, 48 ଡିଗ୍ରୀ ଥିଲା, ଆଉ ମାଇନ୍ସରେ 50ରୁ କମ୍ ବି ନଥିଲା, ବେଶୀ ଥିଲା।
ଆଉ ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଦୃଶ୍ୟ। ଏଠି ବି ତାପମାତ୍ରା 42ରୁ 44 ଡିଗ୍ରୀ ମଧ୍ୟରେ ରହୁଛି। ଦିନ 10ଟା ହେଲେ ଗରମ ପବନ ବହୁଥିବାରୁ ଦୋକାନ ବଜାର ବନ୍ଦ ହୋଇଯାଉଛି।
9 ବାଜିଲେ ତ ଖରା ଏନ୍ତା ହେଉଛି ଯେ ବାର ଲାଇଟ୍ ବଲିଆ ଜଲୁଛି। 10 ବାଜିଲେ ରାସ୍ତାଘାଟ ଛିନା ହେଇଯାଉଛି। ଲୋକମାନେ ପାଣି ପିଇବାର ପାଣି ଲାଗି ଡହଲ ବିକଲ ହଉଛନ୍। ଆରୁ ତ ରୋଗୀମାନେ, ଛୋଟ ଛୋଟ ଛୁଆମାନେ, ବୁଢ଼ା ବୁଢ଼ୀମାନେ ବି ବହୁତ ହଇରାଣ ହଉଛନ୍।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ବି ସମାନ ଅବସ୍ଥା। 15 ଦିନରୁ ଅଧିକ ହେବ ଏଠାରେ ପାରଦ 40 ଡିଗ୍ରୀ ଉପରେ ରହିଛି। ସକାଳ 9ଟା ପରେ ଘରୁ ବାହାରିବା କଷ୍ଟ। ଲୋକେ ତାତିରୁ ରକ୍ଷା ପାଇଁ ତ୍ରାହି ତ୍ରାହି ଡାକିଲେଣି।
ତ 15 ଦିନ ହେଲାଣି ଆମେ ଘରୁ ବାହାରି ପାରୁନି। ଭୀଷଣ ମାତ୍ରାରେ ଗୁଳୁଗୁଳି ହେଉଛି, 40 ଡିଗ୍ରୀ ଉପରେ ରହିଯାଇଛି। ଆମର ଏଠି ପାହାଡ଼ିଆ ଅଞ୍ଚଳ ଅଛି, ତଥାପି ବି ବହୁତ ଗରମ ହେଉଛି ଏପଟେ।
ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଆମର ଜନଜୀବନକୁ ବ୍ୟତିବ୍ୟସ୍ତ କରି ପକାଉଛି। କିଛି କାମ ନଥିଲେ ବାହାରି ହେଉନାହିଁ ବାହାରକୁ, ଯେଉଁ ଭଳିଆ ଖରା ହେଇଛି।
ପାଣିପାଗ ବିଭାଗ କହିଛି ଏମିତି ତାତି ଆଉ 3 ଦିନ ରହିପାରେ। Bureau report, OTV.
ଏଣେ ଅଗ୍ନିକାଣ୍ଡ ପରେ ଅସହାୟ ହୋଇପଡ଼ିଛନ୍ତି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ବସ୍ତି ବାସିନ୍ଦା। ପ୍ରଭାବିତ ହୋଇଛନ୍ତି 400ରୁ ଅଧିକ ଗରିବ ଲୋକ। ସମସ୍ତଙ୍କୁ ଘାରିଛି ଭବିଷ୍ୟତ ଚିନ୍ତା। ତେବେ ପ୍ରଶାସନ ଭରସା ଦେଇଛି, ଖୁବ୍ ଶୀଘ୍ର ବିପନ୍ନଙ୍କୁ କ୍ଷତିପୂରଣ ଦିଆଯିବ।
ଆଉ କଣ, ମୁଁ ଆଉ କଣ କରିବି? ମୋର ତ ଭାଗ୍ୟ ଫାଟିଗଲା। ମୁଁ ତ ଯାହାକୁ ଧୋଇ ଶୁଖେଇ ଖାଇଥାନ୍ତି, ସେ କାମ କରି ମତେ ଆଣି ଦଉଥିଲା। ସିଏ ତ ଚାଲିଗଲା, ମୁଁ କଣ କରିବି ଏଠି?
ପାଉଁଶ ଭିତରୁ ଅତୀତକୁ ଖୋଜୁଛନ୍ତି ନିଆଁରେ ସ୍ୱାମୀଙ୍କୁ ହରାଇଥିବା ସ୍ତ୍ରୀ ଗୀତା। ସବୁ ଗିଳି ଦେଇଛି ନିଆଁ। ଛାରଖାର ହୋଇଯାଇଛି ଘରଦ୍ୱାର, ସଂସାର। ସ୍ୱାମୀ ସନ୍ତୋଷ ସାହୁଙ୍କ ବିନା ସେ କେମିତି ବଞ୍ଚିବେ ଏବଂ ଦୁଇ ପୁଅ ଝିଅଙ୍କୁ କେମିତି ମଣିଷ କରିବେ, ସେ ଚିନ୍ତାରେ ମୁଣ୍ଡ ଘୁରି ଯାଉଛି।
ଆଜ୍ଞା, ମୋର ସବୁ ସମ୍ପତ୍ତି ଚାଲିଗଲା। ମୁଁ ଆଉ କଣ କରିବି ଆଉ ଏଠି ବସିକିରି ଖରାରେ? ମୋର ଏ ଘର ଦ୍ୱାର ମୋର କିଛି ଦରକାର ନାହିଁ। ମୋର ଆଉ ଏଠି କଣ ଅଛି? ଛୋଟ ଛୋଟ ଚାରିଟା ଛୁଆ ମୋର, ତାଙ୍କୁ ପୁଣି କେମିତି ବିପଦଟା କରି, ସେଇ କଥା ଆସିଲା ପରେ ଖାଲି ଭାବୁଛି।
କିଏ ବାଉଁଶ ଗଦାରୁ ପଢ଼ା ବହି ଖୋଜୁଛନ୍ତି ତ ଅଙ୍ଗାର ଭିତରୁ ଖୋଜୁଛନ୍ତି କିଏ ପିଲାଙ୍କ ଭବିଷ୍ୟତ।
ସବୁ ତ ପାଉଁଶ ହେଇଯାଉଛି, କଣ ମିଳିବ? କିଏ ଦବ?
ସ୍କୁଲରେ ଝିଅର ନାଁ ଲେଖିବାକୁ ଟଙ୍କା ରଖିଥିଲେ ସରିତା। ନୂଆ ବହି ମଧ୍ୟ କିଣିଥିଲେ, କିନ୍ତୁ ସବୁକିଛି ପାଉଁଶ ହୋଇଗଲା।
12 ବର୍ଷ ଖଟି ଖଟିକି କେତେ ଜିନିଷ କରିଛି।
ଅଙ୍ଗାର ପରି ତାଙ୍କ ଜୀବନରେ ଘୋଟି ଆସିଛି କଳା ବାଦଲ।
ଆମେ ଯାହା କରିଥିଲୁ ପେଟକୁ କାଟିକି କରିଥିଲୁ, ଆଉ ଆମେ କଣ ଏ ଜିନିଷ ଯାହା ଯାଇଛି ଆମେ ଆଉ ପାଇବୁ? କିଛି ପାଇବୁନୁ। ଟଙ୍କା 50,000 ଟଙ୍କା ନିଆଁରେ ପୋଡ଼ିକି ପାଉଁଶ ହେଇଗଲା।
କିଛି ପାଇନୁ, ଖାଲି ମାର୍କେଟରୁ କିଛି ଆସିବାରୁ କାଲି ଆମେ ଯାହା ଟିକେ ମୁଠାଏ ଖାଇଛୁ, ନହେଲେ ଆଉ ତା ଭିତରେ ଆମ ପାଖକୁ କିଛି ଆସିନି। ଲୁଗା ଯୋଉ ଖଣ୍ଡି ପିନ୍ଧିଛୁ ସେଇ ଖଣ୍ଡି, ଆଉ କିଛି ନାହିଁ। ଯୋଉ ଖଣ୍ଡି ପିନ୍ଧିଛୁ ସେଇ ଖଣ୍ଡି ଭୋଗ, ଆଉ କିଛି ନାହିଁ।
ଅଗ୍ନିକାଣ୍ଡରେ ଏହି ୟୁନିଟ୍ 4 ବସ୍ତିର 101ଟି ଘର ଭସ୍ମ ହୋଇଯାଇଛି। ବିପନ୍ନଙ୍କୁ ଅସ୍ଥାୟୀ ଭାବେ ସ୍ଥାନୀୟ ମାର୍କେଟ କମ୍ପ୍ଲେକ୍ସ ଏବଂ ସ୍କୁଲ ଘରେ ରଖାଯାଇଛି। ସେମାନଙ୍କୁ ଖାଦ୍ୟ ଓ ଲୁଗା ଦିଆଯିବା ସହ କ୍ଷୟକ୍ଷତି ଆକଳନ ପାଇଁ ଗଠିତ ଟିମ୍ ତା ରିପୋର୍ଟ ପ୍ରଶାସନକୁ ଦେଇଛି।
ନିଆଁ ଲାଗିକି ଯିଏ ମରିଯାଇଛନ୍ତି ତାଙ୍କର ପରିବାରକୁ ସହାୟତା ରିଲିଫ କୋଡ୍ ଅନୁସାରେ ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ। ପ୍ରଥମେ ତ ଆମର ରିଲିଫ କୋଡ୍ ଅନୁସାରେ ଆମେ ତାଙ୍କୁ ପଲିଥିନ୍ ଯାହା ତହସିଲଦାର ଯୋଗାଇ ଦେବେ, ପଲିଥିନ୍ ସେସବୁ ସାମଗ୍ରୀ ଯୋଗାଇ ଦିଆଯିବ। ତା ଛଡ଼ା ଆମେ ରେଡ଼କ୍ରସକୁ ଅନୁରୋଧ କରିଛୁ, ତାଙ୍କର ଯେହେତୁ ଲୁଗାପଟା ପଡ଼ିଯାଇଛି ଲୁଗାପଟା ଯୋଗାଇ ଦେବେ ଏବଂ ୟୁଟେନ୍ସିଲ୍ସ ଯେଉଁଟା କିଚେନ୍ ସେଟ୍ ଅଛି ତାକୁ ଯୋଗାଇ ଦେବେ।
ଏବେ ଅପେକ୍ଷା ଦାରିଦ୍ର୍ୟ ସହ ଯୁଝୁଥିବା ଏ ଗରିବ ଗୁରୁବା ପୁଣି କେବେ ଅଣ୍ଟା ସଳଖି ଠିଆ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ପ୍ରିୟଙ୍କା ପରିଡ଼ା ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, OTV।
Bulletin ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା।
ବିଦେଶରେ କଳା ଟଙ୍କା ପ୍ରସଙ୍ଗ special investigation team vice chairperson justice Arijit ପଶାୟତଙ୍କ ମତ, ତଦନ୍ତ ଚ୍ୟାଲେଞ୍ଜିଂ, ସହଯୋଗ ମିଳିଲେ ସଫଳତା। ପୋଲାଭରମ ପ୍ରସଙ୍ଗ, ମୁଖ୍ୟ ଶାସନ ସଚିବ କହିଲେ କ୍ୟାବିନେଟ୍ ତଥ୍ୟକୁ ଅପେକ୍ଷା କରିଛୁ, ଦରକାର ହେଲେ ସୁପ୍ରିମକୋର୍ଟରେ ତଥ୍ୟ ରଖିବୁ। ଏପଟେ ଜୋର ଧରିଲା ରାଜନୀତି। ମୋଦି ବିରୋଧୀ ପ୍ରଚାର ପାଇଁ ସ୍ୱଘୋଷିତ ଶଙ୍କରାଚାର୍ଯ୍ୟ ଅଧ୍ୟକ୍ଷଜାନନ୍ଦଙ୍କ ଘୋଷଣା ପରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା, କହିଲେ ଗାରିମା ତଳେ ପକାଉଛନ୍ତି, କାର୍ଯ୍ୟାନୁଷ୍ଠାନ ହେଉ। ଥମୁନି ମାଟ୍ରିକ ମୂଲ୍ୟାୟନ ତ୍ରୁଟି ଅସନ୍ତୋଷ, ଅଭିଭାବକଙ୍କ ଅଭିଯୋଗ, ଓଏମ୍ଆର୍ ମୂଲ୍ୟାୟନ ହୋଇଥିବା ସବୁ ପେପରରେ ଭୁଲ ଅଛି, ବୋର୍ଡ କହିଲା 7 ଦିନରେ ସବୁ ଠିକ୍ କରାଯିବ। ବେଆଇନ ଗଞ୍ଜେଇ ଚାଷ ଉପରେ ରୋକ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ନଷ୍ଟ ହେବ ଗଞ୍ଜେଇ ବାଡ଼ି, ଚାଷ ସହ ସମ୍ପୃକ୍ତ ଲୋକଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗଠନ ହେବ ଟିମ୍। ଏବଂ ରାଜ୍ୟରେ 10ରେ ପହଞ୍ଚିଲା ଅଂଶୁଘାତ ମୃତ୍ୟୁ ସଂଖ୍ୟା। 5 ଦିନର ଟାଇଁ ଟାଇଁ ଖରା ପରେ ଆଜି ଟିକିଏ କମିଛି ତାପମାତ୍ରା, ତଥାପି 10ଟି ସହରରେ ପାରଦ 40 ଡିଗ୍ରୀ ଉପରେ। ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।